ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ମ୍ୟାଡ଼ାମ୍, ମୋତେ ଡକେଇଥିଲେ?
ବସନ୍ତୁ। କୁମାର ବାବୁ, ଆକାଉଣ୍ଟସର ଫାଇଲ୍ ଗୁଡ଼ା ଚେକ୍ କଲା ପରେ ସ୍ପଷ୍ଟ ଜଣାପଡ଼ୁଛି ଯେ ନାଗେଶ ବାବୁ ଆମ କମ୍ପାନୀ ପାଇଁ ଭଲ ଏମ୍ପ୍ଲୟି ନଥିଲେ।
ଆପଣ ଠିକ୍ କହୁଛନ୍ତି ମ୍ୟାଡ଼ାମ୍, ମୋର ବି ତାଙ୍କ ଉପରେ ଅନେକ ସନ୍ଦେହ ଥିଲା। ନାଗେଶ ବାବୁ ଆମ କମ୍ପାନୀର ଷ୍ଟାଫଙ୍କ ସହିତ ଯେତିକି ମିଶୁଥିଲେ, ତାଠାରୁ ଅଧିକ ବାହାର ଲୋକଙ୍କ ସହିତ ମିଶୁଥିଲେ। ଆଉ ଆଲୋଚନା ପର୍ଯ୍ୟାଲୋଚନାରେ ସେ ସବୁବେଳେ କହୁଥିଲେ ଏ କମ୍ପାନୀ କେତେ ଦେଲା, ସେ କମ୍ପାନୀ କେତେ ଦେଲା, ଏମିତିକି ସବୁ କମ୍ପାନୀମାନେ ତାଙ୍କ ଷ୍ଟାଫଙ୍କୁ କେତେ ଅଧିକ ଦରମା ଦେଉଥିଲେ, ଏଇଟା ଥିଲା ତାଙ୍କର ଚର୍ଚ୍ଚା। ହେଲେ ମ୍ୟାଡ଼ାମ୍, ତାଙ୍କର ଆମ କମ୍ପାନୀରେ କାମ କରିବାରେ ଏତେଟା ଇଣ୍ଟରେଷ୍ଟ ନଥିଲା।
କୁମାର ବାବୁ, ଆପଣ ଯଦି ଏତେ କଥା ଜାଣିଥିଲେ ମୋତେ ଆଗରୁ କହିଲେନି କାହିଁକି?
ମ୍ୟାଡ଼ାମ୍, ତାଙ୍କ କଥା ମୋ ସନ୍ଦେହ ଘରକୁ ଆସିଛି, କିନ୍ତୁ ଆମ କମ୍ପାନୀର ସେମିତି କିଛି କ୍ଷତି କଲା ଭଳି କାମ ମୋ ନଜରକୁ ଆସିନି।
ତାପରେ ସେ ଯେଉଁ ପୋଷ୍ଟରେ ଥିଲେ ସେ ଦାୟିତ୍ୱ କାହାକୁ ଦେବା ସେ କଥା ବି ମୋତେ ଚିନ୍ତା କରିବା ପାଇଁ ପଡ଼ୁଛି।
ମ୍ୟାଡ଼ାମ୍, ଆପଣ ଭାବନ୍ତୁନି ଯେ ଆମ ଅଫିସର ସମସ୍ତ ଅଫିସରମାନେ ନାଗେଶ ବାବୁଙ୍କ ଭଳି। ଆଦିତ୍ୟ ବାବୁଙ୍କ ଏ ଅବସ୍ଥା ଦେଖିବା ପରେ ଆମ ଅଫିସରମାନେ ଆମ କମ୍ପାନୀକୁ ବଞ୍ଚାଇବା ପାଇଁ ଯଥେଷ୍ଟ ଚେଷ୍ଟା କରୁଛନ୍ତି।
ଆପଣ ଠିକ୍ କହୁଛନ୍ତି କୁମାର ବାବୁ, ମୁଁ ସେଇମାନଙ୍କ ଭିତରୁ ଜଣକୁ ଆକାଉଣ୍ଟସର ଦାୟିତ୍ୱ ଦେବା ପାଇଁ ଭାବୁଛି।
କାହାକୁ ମ୍ୟାଡ଼ାମ୍?
କମଳାକାନ୍ତ ବାବୁ କେମିତିଆ ଲୋକ?
ବହୁତ ଭଲ ହେବ ମ୍ୟାଡ଼ାମ୍। ସେ ଆମ କମ୍ପାନୀ ପାଇଁ ଯେତିକି ନିଷ୍ଠାପର ସହିତ କାମ କରନ୍ତି, ତାଙ୍କ ତୁଳନାରେ ଆଉ କେହି ନୁହନ୍ତି।
ହ୍ୟାଲୋ, ହଁ କହୁଛି।
କ'ଣ ହେଲା ମ୍ୟାଡ଼ାମ୍?
ଆମକୁ ଟେଣ୍ଡର ମିଳିନି କୁମାର ବାବୁ।
Congratulations, sir.
ହଉ, ମୁଁ ରହୁଛି।
Finally we have got it. Royal Garments ପୁଣି ଥରେ ତାର ଏଫିସିଏନ୍ସି ପ୍ରୁଭ୍ କରିଦେଲା।
Mister Das, you are party to it.
Sir.
You should also be congratulated.
Thank you, sir.
Excuse me. ହଁ, ହ୍ୟାଲୋ। ହଁ, କୁହନ୍ତୁ। ଆରେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? Thank you so much. ଆରେ ନାଗେଶ ବାବୁ, ଆସନ୍ତୁ।
Congratulation sir.
Thank you. ବସନ୍ତୁ।
ସତରେ ସାର୍, ମୁଁ ଭାରି ଖୁସି। ଟେଣ୍ଡରଟା ଯଦି ଆପଣ ପାଇନଥାନ୍ତେ, ଟେଣ୍ଡରଟା ହୟତ ନେକ୍ସଟ ପାର୍ଟି ହିସାବରେ ଧରିତ୍ରୀ ଦେବୀଙ୍କ ପାଖକୁ ଚାଲିଯାଇଥାନ୍ତା।
ନାଗେଶ ବାବୁ, ତମେ ହୁଏତ ଠିକ୍ କହୁଛ, କିନ୍ତୁ ଏକଥା ମନେ ରଖ, ରୟାଲ ଗାର୍ମେଣ୍ଟସ୍ ଯଦି ଟେଣ୍ଡରଟା ପାଇନଥାନ୍ତା ତାହେଲେ ସେଟା ନିଶ୍ଚିତ କ୍ୟାନସଲ୍ ହେଇଥାନ୍ତା।
ରାଇଟ୍ ସାର୍, ଆପଣଙ୍କର ଆଇଡ଼ିଆଟାକୁ ମାନିବାକୁ ପଡ଼ିବ। ଆଉ ଏ ଖବରଟା ଧରିତ୍ରୀ ଦେବୀଙ୍କ ପାଖରେ ପହଞ୍ଚି ସାରିବଣି ଏବଂ ତାଙ୍କର ମୁଣ୍ଡଟା ବି ଖରାପ ହେଇସାରିବଣି।
ଖାଲି ଧରିତ୍ରୀ ରାୟ ନୁହନ୍ତି, ଏଣ୍ଟାୟାର ଗାର୍ମେଣ୍ଟସ୍ ଇଣ୍ଡଷ୍ଟ୍ରି ବୁଝିସାରିବେଣି ରୟାଲ ଗାର୍ମେଣ୍ଟସର କମ୍ପିଟିଟର ବୋଲି କେହି ନାହାନ୍ତି। ଆଉ ଏ ଧରିତ୍ରୀ ରାୟଙ୍କର ବିଶାଖା ଗାର୍ମେଣ୍ଟସକୁ ମୁଁ ମୋ କମ୍ପିଟିଟର ବୋଲି କେବେ ବି ଭାବିନି। ଆରେ, ତାଙ୍କର ଔକାତ କେତେ?
ନାଇଁ ସାର୍, ମୁଁ ଆଗରୁ କହିଥିଲି, ଏବେ ବି କହୁଛି, ଧରିତ୍ରୀ ରାୟଙ୍କୁ ଆପଣ ଏତେ ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି। ଆଦିତ୍ୟ ରାୟଙ୍କ କଥା ଅଲଗା, ଧରିତ୍ରୀ ଦେବୀ କିନ୍ତୁ ଖୁବ୍ ପାର୍ଟିକୁଲାର। ନୂଆ ନୂଆ ବିଜନେସ୍ କରୁଛନ୍ତି ତ ପ୍ରତ୍ୟେକ ଜିନିଷ ଗୁଡ଼ିକ ସେ ତର୍ଜମା କରି ଦେଖୁଛନ୍ତି। ତାଙ୍କ ଭିତରେ ଏମିତି ଗୋଟେ ପାୱାର ଅଛି ଯେଉଁଟା ସକ୍ସେସ୍ ଆଡ଼କୁ ଟାଣି ନେଉଛି।
Stop it, stop it Nagesh. ତମେ ମୋତେ କଂଗ୍ରାଚୁଲେସନ୍ସ ଜଣାଇବାକୁ ଆସିଛ ନା ଧରିତ୍ରୀ ରାୟଙ୍କ ପ୍ରଶଂସା ଶୁଣିବାକୁ ଆସିଛ? ସକ୍ସେସ୍ କି ସକ୍ସେସ୍? କାହା ସକ୍ସେସ୍? ଆଜି ମୁଁ ସକ୍ସେସ୍ ପାଇଛି, ମୁଁ ବିଶ୍ୱଜିତ ରାୟ ଚୌଧୁରୀ। ଧରିତ୍ରୀ ରାୟ ଏଭଳି ସ୍ୱପ୍ନ ବି କେବେ ଦେଖିପାରିବନି। କାହା ପାଖରେ ପାୱାର ଅଛି, ମୋ ପାଖରେ ନା ସେ ଧରିତ୍ରୀ ରାୟ ପାଖରେ? କାହା ପାଖରେ ଅଛି କୁହ? ମୁଁ ପାୱାରଫୁଲ ନା ଧରିତ୍ରୀ ରାୟ ପାୱାରଫୁଲ? କୁହ, ଜବାବ ଦିଅ।
ନାଇଁ ସାର୍, ଆପଣଙ୍କ ପାଖରେ।
ଗୁଡ୍। ମନେ ରଖ, ଧରିତ୍ରୀ ରାୟଙ୍କ ପ୍ରଶଂସା ମୋ ଆଗରେ ଆଉ କେବେ କରିବନି। ଯାଅ।
ଆସୁଛି ସାର୍, ନମସ୍କାର।
ଧରିତ୍ରୀ ରାୟ।
କୁମାର ବାବୁ, ବିଶ୍ୱଜିତ ବାବୁଙ୍କୁ ଗୋଟେ ଫୋନ୍ ଲଗାନ୍ତୁ।
ଆଜ୍ଞା। ମ୍ୟାଡ଼ାମ୍, ରିଙ୍ଗ ହେଉଛି।
ହ୍ୟାଲୋ।
ନମସ୍କାର ବିଶ୍ୱଜିତ ବାବୁ, ଧରିତ୍ରୀ ରାୟ କହୁଛି।
ନମସ୍କାର, ନମସ୍କାର ମ୍ୟାଡ଼ାମ୍।
ରୟାଲ ଗାର୍ମେଣ୍ଟସ୍ ଟେଣ୍ଡର ପାଇଲା। ଆପଣଙ୍କର ଏ ସଫଳତା ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ଧନ୍ୟବାଦ। ରୟାଲ ଗାର୍ମେଣ୍ଟସ୍ ଟେଣ୍ଡର ପାଇଛି ବୋଲି ଜାଣିବା ପରେ ମୁଁ ଅନେକଙ୍କ ପାଖରୁ ଅନେକ ଶୁଭେଚ୍ଛା ପାଇଛି। ସେମାନଙ୍କ ଫୋନ୍ ପାଇ ମୁଁ ଯେତିକି ଖୁସି ହେଇନଥିଲି, ଆପଣଙ୍କ ଏଇ ଫୋନ୍ ପାଇ ମୁଁ ବହୁତ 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 ଖୁସି। ମ୍ୟାଡ଼ାମ୍, ଆପଣଙ୍କୁ ଗୋଟାଏ ରିକ୍ୱେଷ୍ଟ କରିବି?
ପ୍ଲିଜ୍ କୁହନ୍ତୁ।
ରୟାଲ ଗାର୍ମେଣ୍ଟସ୍ ଏହି ସଫଳତା ପାଇଁ କାଲି ଗୋଟେ ଗ୍ରାଣ୍ଡ ପାର୍ଟିର ଆୟୋଜନ କରୁଛି। ଆପଣ ସେଠିକି ଆସିଲେ ମୁଁ ବହୁତ ଖୁସି ହୁଅନ୍ତି। ମୁଁ ଆପଣଙ୍କୁ ଇନଭାଇଟ୍ କରୁଛି। ଇନଭିଟେସନ୍ କାର୍ଡ଼ ଆପଣଙ୍କ ପାଖରେ ପହଞ୍ଚିଯିବ। ସମସ୍ତେ ଆସିଲେ ମୁଁ ଯେତିକି ଖୁସି ନ ହେବି, ଆପଣ ଆସିଲେ ମୁଁ ତାଠୁ ବହୁତ ଖୁସି ହେବି। ଆପଣଙ୍କୁ ନିମନ୍ତ୍ରଣ ରହିଲା ମ୍ୟାଡ଼ାମ୍, ନିଶ୍ଚୟ ଆସିବେ। ରଖୁଛି।
କୁମାର ବାବୁ, ବିଶ୍ୱଜିତ ରାୟଚୌଧୁରୀ ମୋତେ ତାଙ୍କ ସେଲିବ୍ରେସନ୍ ପାର୍ଟିକୁ ଡାକିଛନ୍ତି। ସେ କହିଲେ ପାର୍ଟିକୁ ସମସ୍ତେ ଆସିଲେ ସେ ଯେତିକି ଖୁସି ନ ହେବେ, ମୁଁ ଗଲେ କୁଆଡ଼େ ସେ ବହୁତ ଅଧିକା ଖୁସି ହେବେ।
ଆପଣ କ'ଣ ଯିବେ ମ୍ୟାଡ଼ାମ୍?
ଧରିତ୍ରୀ ରାୟ ଏତେ ଦୁର୍ବଳ ନୁହଁ ଯେ କାହାର ଖୁସି ଦେଖି ମୁହଁ ଲୁଚି ରହିଯିବ। ମୁଁ ବି ଦେଖିବା ପାଇଁ ଚାହୁଁଛି ମୋତେ ହରେଇ ବିଶ୍ୱଜିତ ରାୟଚୌଧୁରୀ କେତେ ଖୁସି ହେଇପାରୁଛି।
Thank you, thank you Mister Patnaik. ମୁଁ ଆଗରୁ ଜାଣିଥିଲି ଏ ଟେଣ୍ଡର ଆମେ ପାଉଛୁ। It is Royal Garments credibility which has been taken into account, understand? ହଁ।
ହ୍ୟାଲୋ।
ହଁ।
ସାର୍, ମାଣିକ ଆଉଟ୍।
ହଁ, ଆଚ୍ଛା, ମୁଁ ରହୁଛି, ପରେ କଥା ହେବା। ହଁ, ମାଣିକବାବୁ କୁହନ୍ତୁ। ଆପଣଙ୍କ ଶୁଭେଚ୍ଛା ପାଇଁ ଅନେକ ଅନେକ ଧନ୍ୟବାଦ। ଶୁଣନ୍ତୁ, କାଲି ପାର୍ଟିକି ଆସୁଛନ୍ତି ତ? ଆରେ, you are part and parcel of Royal Garments. ହଁ।
ସାର୍, ରୁଦ୍ର ଟିକେ।
ହଁ, ରହୁଛି। ହଁ, ଆସିବେ, ବାଏ।
ରୁଦ୍ର କଥା।
ରୁଦ୍ରବାବୁ, କ'ଣ ହେଲା? ଅନେକ ଅନେକ ଧନ୍ୟବାଦ।
ଆଚ୍ଛା ରୁଦ୍ରବାବୁ, ଆପଣ ପରା କହୁଥିଲେ ଏ ଟେଣ୍ଡର ବିଶାଖା ଗାର୍ମେଣ୍ଟସ୍ ପାଇବ ବୋଲି, କ'ଣ ହେଲା? ବୁଝିଲେ ରୁଦ୍ରବାବୁ, Royal Garments know its business. Yes. ହଉ, ମୁଁ ଗୋଟେ ପ୍ରେସ୍ କନଫରେନ୍ସ ଅଛି, ପରେ କଥା ହେଉଛି। Okay, bye bye. Yes, lady and gentlemen, any question?
One question please, sir.
Yes.
3 ବର୍ଷ ହେଲା ସାର୍, ରୟାଲ ଗାର୍ମେଣ୍ଟସ୍ ଏଇ ଟେଣ୍ଡର ପାଇ ଆସୁଛି। ସାର୍, ଏହାର ପଛର କାରଣ କ'ଣ ଆମେ ଜାଣିପାରୁ କି?
Quotation price, timely delivery and quality, nothing else.
Sir, ଏ ବର୍ଷ ଟେଣ୍ଡର ଆମାଉଣ୍ଟ ଦ୍ୱିଗୁଣ ଅଧିକ। ଟାଇମଲି ଡେଲିଭରି ଦେବା ପାଇଁ ଆପଣ ନୂଆ ରିକ୍ରୁଟମେଣ୍ଟ କରିବେ ନା ଏକ୍ଜିଷ୍ଟିଂ ମ୍ୟାନ୍ ପାୱାରରେ କାମ ଚଳାଇଦେବେ?
See, it depends. I have not decided yet.
Sir, Royal Garments bonus declare କରିବେ କି?
Not decided.
ଶୁଣୁଛି ବିଶାଖା ଗାର୍ମେଣ୍ଟ ଟେଣ୍ଡର ପାଇବାର ଥିଲା, ଲାଷ୍ଟ ମୋମେଣ୍ଟ ଚେଞ୍ଜ ହେଇଗଲା। ଆପଣଙ୍କ ଓପିନିଅନ୍?
No comments. ଏସବୁ ଆପଣମାନଙ୍କ ଭୁଲ ଧାରଣା। It's a government tender. Mister Das.
Sir.
କାଲି ଗୋଟେ ଗ୍ରାଣ୍ଡ ପାର୍ଟିର ଆୟୋଜନ କର।
ସାର୍।
ଏ ସହରର ସବୁ ନାମୀ ଦାମୀ ଲୋକଙ୍କୁ ଇନଭାଇଟ୍ କର।
ସାର୍।
ଆପଣମାନଙ୍କୁ ବି ମୋର ଇନଭିଟେସନ୍ ରହିଲା, ନିଶ୍ଚୟ ଆସିବେ। Okay, see.
Uncle, ନମସ୍କାର।
ଆଲୋକ, ରୟାଲ ଗାର୍ମେଣ୍ଟସ୍ ଟେଣ୍ଡରଟା ପାଇଯାଇଛି।
ଓ, congratulations uncle.
Thank you, thank you so much. ଶୁଣ, ଏଇ ଖୁସିକୁ ସେଲିବ୍ରେଟ୍ କରିବା ପାଇଁ ମୁଁ ଗୋଟେ ପାର୍ଟି ଦେଉଛି କାଲି ସନ୍ଧ୍ୟାରେ। ତମେ ସେ ପାର୍ଟିକୁ ନିଶ୍ଚୟ ଆସିବ।
ହଉ ଅଙ୍କଲ, ଠିକ୍ ଅଛି।
ନାଇଁ, ଏକା ନୁହେଁ, ତମର ସେ ସାଙ୍ଗ କ'ଣ ତା ନାଁ?
ଅଙ୍କଲ, ସତ୍ୟ, ଡକ୍ଟର ସତ୍ୟ।
ହଁ, ସତ୍ୟକୁ ବି ସାଙ୍ଗରେ ନେଇକି ଆସିବ। କହିବ ମୁଁ କହିଛି। ଇନଭିଟେସନ୍ କାର୍ଡ଼ ମୁଁ ପଠାଇ ଦେଉଛି।
Okay uncle.
ତମର ଏ ପାର୍ଟିକୁ ଆସିବା ନିହାତି ଜରୁରୀ, କାରଣ ମୁଁ ତମକୁ ଗୋଟେ ବଡ଼ ସରପ୍ରାଇଜ୍ ଦେବି।
ସରପ୍ରାଇଜ୍? କ'ଣ uncle?
No, surprise is surprise. ସେଥିପାଇଁ ତମକୁ କାଲି ପାର୍ଟି ଯାଏ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚୟ ଆସିବ।
ହଉ।
ରହିଲି। Uttara.
Congratulation daddy.
Thank you, thank you, my sweet daughter.
ମୁଁ ଜାଣିଥିଲି ଡାଡି, ଯେମିତି ହେଲେ ଆପଣ ୱିନ୍ କରିବେ ଆଉ ଏ ଟେଣ୍ଡର ଆପଣ ହିଁ ପାଇବେ।
ଯାହା ହଉ, ଏଥିପାଇଁ ମୁଁ କେତେ ଠାକୁରଙ୍କୁ ଡାକିଛି ସେ କଥା ମୁଁ ଜାଣିଛି।
ଆଚ୍ଛା, ତାହେଲେ ତମ ଠାକୁର ଏ ଟେଣ୍ଡରଟା ଦେଇଦେଲେ ନାଇଁ?
ବୁଝିଲ, ସେମିତି କହିବନି। ଯାହା ସବୁ ହେଉଛି ସେ ଠାକୁରଙ୍କର ଇଚ୍ଛାରୁ ହିଁ ହେଉଛି।
ଆଚ୍ଛା, ଶୁଣୁଛୁ ଉତ୍ତରା, ତୋ ମମି କ'ଣ କହୁଛନ୍ତି? ଆରେ, ଟେଣ୍ଡରଟା ହାତେଇବା ପାଇଁ ମୁଁ କେତେ ବ୍ରେନ୍ ଗେମ୍ ଖେଳିଲି, କେତେ ବିଜନେସ୍ ଟ୍ରିକ୍ସ ଆପ୍ଲାଏ କଲି, ଆଉ କ'ଣ ନା ଠାକୁର ଦେଇଦେଲେ।
ଫେର ସେମିତି କହିଲ?
ହଉ ହେଲା ବାବା, ତମ ଠାକୁର ଦେଇଦେଇଛନ୍ତି ହେଲା। ଶୁଣ, କାଲି ଏଇ ଖୁସିକୁ ସେଲିବ୍ରେଟ୍ କରିବା ପାଇଁ ମୁଁ ଗୋଟାଏ ଗ୍ରାଣ୍ଡ ପାର୍ଟି ଦେଉଛି, ଆଉ ସେଇ ପାର୍ଟିରେ ତମ ଠାକୁର ଆଉ ମୁଁ ମିଶିକିରି ତମ ମା ଝିଅଙ୍କୁ ଗୋଟାଏ ବହୁତ ବଡ଼ ସରପ୍ରାଇଜ୍ ଦେବ।
ମମି, ସରପ୍ରାଇଜଟା କ'ଣ?
କିଏ ଜାଣେ, ତୋ ଡାଡି ଜାଣିଥିବେ କ'ଣ ସରପ୍ରାଇଜ୍। ଆଚ୍ଛା ହଉ, ଠିକ୍ ଅଛି, ତମେ ବସ, ମୁଁ ଯାଇକି ଗୋଟେ ବଢ଼ିଆ କପ୍ କଫି କରିକି ଆଣୁଛି। ନାଇଁ, ୟା ହାତରେ ପଠେଇବି, ଚାଲ।
ହ୍ୟାଲୋ।
ଆଦିତ୍ୟ ରାୟକୁ ଆଉଥରେ ହରାଇବା ପାଇଁ କଂଗ୍ରାଚୁଲେସନ୍ସ ବିଶ୍ୱଜିତ।
ମୁଁ କେବଳ ଜିତିବା ଜାଣେ, କାହାରି ହାରିବା ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ।
ଆରେ, ଜଣେ ନ ହାରିଲେ ଆଉ ଜଣେ ଜିତିବେ କେମିତି? ବହୁତ ଖୁସିରେ ଥିବ।
ମୋର ଖୁସି ଦେଖି ତମକୁ କଷ୍ଟ ହେଉଛି ନାହିଁ? ଠିକ୍ ଅଛି, କାଲି ତମେ ପାର୍ଟିକି ଆସ, ମୁଁ ତମ ମୁହଁରେ ସେଇ କଷ୍ଟ ଆଉ ଯନ୍ତ୍ରଣାର ପ୍ରତିକ୍ରିୟା ଦେଖିବାକୁ ଚାହେଁ।
ଆଚ୍ଛା, ତାହେଲେ ତ ମୁଁ ନିଶ୍ଚିତ ଯିବି ବିଶ୍ୱଜିତ। ମୋ ମୁହଁରେ ଯନ୍ତ୍ରଣାକୁ ନେଇକି ନୁହେଁ, ମୋତେ ଦେଖି ତମ ମୁହଁର ଯନ୍ତ୍ରଣାକୁ ଉପଭୋଗ କରିବା ପାଇଁ। Good night Biswajit, a very good night.
Arun, କ'ଣ ହେଇଛି? ବିଶାଖା ଗାର୍ମେଣ୍ଟସ୍ ଟେଣ୍ଡର ପାଇଲାନି ବୋଲି ମନ ଦୁଃଖ ହେଇଛି ନା? ଦେଖ ଅରୁଣ, ବିଜନେସରେ ଏମିତି ଅନସର୍ଟନିଟି ଥାଏ। ଆଜି ରୟାଲ ଗାର୍ମେଣ୍ଟସ୍ ଟେଣ୍ଡର ପାଇଛି, କାଲି ବିଶାଖା ଗାର୍ମେଣ୍ଟ ଟେଣ୍ଡର ପାଇବ। ଏମିତି କ'ଣ ଗ୍ୟାରେଣ୍ଟି ଅଛି ଯେ ସବୁବେଳେ ଖାଲି ରୟାଲ ଗାର୍ମେଣ୍ଟସ୍ ଟେଣ୍ଡର ପାଉଥିବ? ଅରୁଣ, କାଲି ଇଭିନିଂରେ ପାର୍ଟି ଅଛି, ଆଉ କାଲିର ସନ୍ଧ୍ୟା ମୋ ପାଇଁ ଉଭୟ ଖୁସି ଆଉ ଦୁଃଖର ସନ୍ଧ୍ୟା। କାରଣ କ'ଣ ମୁଁ ଜାଣିନି। ଅରୁଣ, ମୋ ଡାଡି ତମ ମମିକୁ ଇନଭାଇଟ୍ କରିଛନ୍ତି କି ନାହିଁ ମୁଁ ସେ କଥା କହିପାରିବିନି। ଆଉ ଯଦି ବି ଇନଭାଇଟ୍ କରିଥିବେ, ତାହେଲେ ତମ ମମି ଆସିବେ କି ନା ସେ କଥା ବି ମୁଁ କହିପାରିବିନି। କିନ୍ତୁ ଅରୁଣ, ମୁଁ ତମକୁ ଇନଭାଇଟ୍ କରୁଛି। ସେଠି ସବୁ ଲୋକ ଆସିଥିବେ ଆଉ ମୋ ଆଖି ଖାଲି ତମକୁ ଖୋଜୁଥିବ। ତମେ ଆସିବ ନା? Thank you. ମୁଁ ରହୁଛି, ବାଏ, ସି you.
ସକାଳୁ ସକାଳୁ ଭାବନା, କ'ଣ ଭାବୁଛୁ ଆମକୁ ଟିକେ କହନ୍ତୁ ନାହିଁ।
ଭାବୁଛି ଆଜି ସକାଳଟା କ'ଣ ପାଇଁ ଟିକେ ଅଲଗା ଅଲଗା ଲାଗୁଛି, କ'ଣ ପାଇଁ?
ମାନେ?
ମାନେ ମୋତେ ଲାଗୁଛି ଯେମିତି ପାଖରେ କେଉଁଠି ଗୋଟେ ଫୁଲ ଫୁଟିଛି, ବଢ଼ିଆ ସୁନ୍ଦର ଫୁଲ, ବହୁତ ବାସ୍ନା ତାରି ଭିତରେ। ତତେ ସେମିତି କିଛି ଲାଗୁନି?
ପାଖରେ ବାସ୍ନା, ଫୁଲର ବାସ୍ନା? ନାଇଁ ରେ ଭାଇ, ମୋତେ ତ ଖାଲି ଫିନାଇଲ୍ ଆଉ ମେଡ଼ିକାଲର ବାସ୍ନା।
ସତ୍ୟ, ତୁ ସେମିତି କିଛି କହନି। ଆରେ ମୋତେ କିଛି ଲାଗୁଛି, ସେଇଥିପାଇଁ ତ ମୁଁ କହୁଛି, ମୋତେ ଲାଗୁଛି ଯେମିତି।
ଆରେ ଏଇ ଯେଉଁ ପ୍ରେମ ପରା ହାର୍ଟ ଫାର୍ଟର ପ୍ରୋବ୍ଲେମ୍, ତୋର ତ ନାକରେ ପ୍ରୋବ୍ଲେମ୍। ଇଣ୍ଟରେଷ୍ଟିଂ।
ଆରେ ଭାଇ, ମୁଁ ଏଇ ବାସ୍ନାଟା ନାକରେ ପାଉନି।
ହଁ,
ହଁ, ମୁଁ ପାଉଛି ବ୍ରେନ୍ରେ, ଡାଇରେକ୍ଟ ବ୍ରେନ୍ରେ ସିଗ୍ନାଲ ଫିଲ୍ କରୁଛି।
ନାଇଁ ମ, ଆରେ ବାह, ତାହେଲେ ତ ହାର୍ଟ, ନାକ, ବ୍ରେନ୍ ସବୁ ଇନଫେକ୍ଟେଡ୍ ନାଇଁ କି? ବାବୁ ଶୁଣ ମୋ କଥା, ଏ ଯେଉଁ ଫୁଲ ଇଏ ତମ ଫୁଲଦାନୀ ପାଇଁ ନୁହଁ, ଇଏ ବାସ୍ନା ବି ତମ ପାଇଁ ଜମା ନୁହଁ। ସିଆଡ଼େ ଜମା ମନ ଦେ ନା, ନହେଲେ ବୁଢ଼ା ଆଙ୍ଗୁଠିଠୁ ଏ ଯାଏଁ ଟୋଟାଲ ଇନଫେକ୍ଟେଡ୍ ହେଇଯିବ। ମୋ କଥା ଶୁଣ, ରେଡ଼ି ହେଇଯା, ମାର୍କେଟକୁ ଯିବା, ସେଠି ଭେରାଇଟିଜ୍ ଅଫ୍ ଫୁଲ।
ଆଜ୍ଞା ନମସ୍କାର।
ୟେସ୍, ନମସ୍କାର।
ବିଶ୍ୱଜିତ ବାବୁ ଏଇ ଇନଭିଟେସନ୍ କାର୍ଡ଼ ପଠାଇଛନ୍ତି।
ଆଚ୍ଛା,
ସନ୍ଧ୍ୟାରେ ପାର୍ଟିକୁ ଯିବେ।
ହଁ।
ଏ କାର୍ଡ଼ଟା ସତ୍ୟବାବୁଙ୍କର।
ଓ ହଁ।
ଆସୁଛି।
ଆରେ ସତ୍ୟ, ଆଜି ସନ୍ଧ୍ୟାରେ ବିଶ୍ୱଜିତ ଅଙ୍କଲ ଗୋଟେ ପାର୍ଟି ଦେଉଛନ୍ତି, ତୋ ପାଇଁ କାର୍ଡ଼ ପଠାଇଛନ୍ତି।
ମୋ ପାଇଁ କାର୍ଡ଼? ସିଏ ତ ମୋତେ ଚିହ୍ନି ନାହାନ୍ତି, ପୁଣି କାର୍ଡ଼?
ଆରେ ମୁଁ ପରା ତୋ କଥା ତାଙ୍କୁ କହେ।
ଓହୋ, ଆଚ୍ଛା, ତାହେଲେ ଅଙ୍କଲ ତୋର ସନ୍ଧ୍ୟାବେଳେ ପାର୍ଟି ଦେଉଛନ୍ତି ନାଇଁ?
ହଁ, ଆଉ ସେ ପର୍ସନାଲି ରିକ୍ୱେଷ୍ଟ ବି କରିଛନ୍ତି ତୋତେ ସାଙ୍ଗରେ ନେଇକି ଯିବାକୁ।
ପାର୍ଟି ଦେଉଛନ୍ତି ମାନେ ଉତ୍ତରା ସାଙ୍ଗରେ ତୋର ଭେଟ ହବ, ସେଇଥିପାଇଁ ସକାଳୁ ସକାଳୁ ଫୁଲଟା ଫୁଟିଛି, ଫୁଟିକିରି ମହକୁଛି, ମହକଟା ତୋ ନାକକୁ ଛୁଉଁଛି।
ତୁ ବି।
ଆରେ ଭାଇ, ମୁଁ ଭାବୁଥିଲି ଆଉ କେଉଁଠି କ'ଣ ହେଲା କି?
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ, କିଏ ସେ